ବଡ଼ ଖବର ବର୍ତ୍ତମାନ ସମୟରେ ନିତିନ ନବୀନଙ୍କ ନୂଆ ଟିମ୍ ଘୋଷଣା କରାଯାଇଛି। ବିଜେପି ଜାତୀୟ ସାଂଗଠନିକ କର୍ମକର୍ତ୍ତା ଘୋଷଣା, ନୂଆ ଟିମ୍ ଘୋଷଣା କରିଛନ୍ତି ନିତିନ ନବୀନ। 13 ଜଣଙ୍କୁ ଉପସଭାପତି ଦାୟିତ୍ୱ ସ୍ଥାନ ବଜାୟ ରଖିଛନ୍ତି ବୈଜୟନ୍ତ ପଣ୍ଡା। ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସମୟରେ ନିତିନ ନବୀନଙ୍କର ନୂଆ ଟିମ୍ ଘୋଷଣା କରାଯାଇଛି। ଇଏ ଟିମ୍ରେ ପୁଣି ନୂଆ ଟିମ୍ରେ ଅନେକ ନେତୃତ୍ୱଙ୍କୁ ଦେଖିବାକୁ ମିଳିଛି। 13 ଜଣଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି। ସ୍ଥାନ କିନ୍ତୁ ବଜାୟ ରଖିଛନ୍ତି ବୈଜୟନ୍ତ ପଣ୍ଡା। ଯେଉଁ ସ୍ଥାନ ବଜାୟ ରଖିଥିଲେ ତାଙ୍କର ସ୍ଥାନ ବଜାୟ ରଖିଛନ୍ତି। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, ନିତିନ ନବୀନଙ୍କ ନୂଆ ଟିମ୍ ଘୋଷଣା କରାଯାଇଛି। ଇଏ ନଜର ରହିଛି କିଭଳି ଭାବରେ ଜାତୀୟ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରାଯାଇପାରିବ, ତାକୁ ନଜରରେ ରଖି ନିତିନ ନବୀନଙ୍କ ନୂଆ ଟିମ୍ ଘୋଷଣା କରାଯାଇଛି। 2029 ନିର୍ବାଚନ ପାଇଁ ମଧ୍ୟ ନୂଆ ରଣନୀତି ପ୍ରସ୍ତୁତି ପାଇଁ ପଦକ୍ଷେପ ନିଆଯିବ ଆଗକୁ, ସେଥିପାଇଁ ନୂଆ ଟିମ୍ ଯୋଡ଼ାଯାଇଛି। ବର୍ତ୍ତମାନ ସମୟରେ ନୂଆ ଟିମ୍ ଘୋଷଣା କରାଯାଇଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଏ ନୂତନ ପୁନର୍ଗଠନରେ କେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ନୂଆ ଭାବରେ ଏବଂ ପୁରୁଣା କେଉଁମାନଙ୍କୁ ପୁଣି ଦାୟିତ୍ୱରେ ରଖାଯାଇଛି?
ନିଶ୍ଚୟ ଭାବେ ଦେଖନ୍ତୁ, ନିତିନ ନବୀନଙ୍କ ନୂଆ ଟିମ୍ ବର୍ତ୍ତମାନ ଆନାଉନ୍ସମେଣ୍ଟ ହେଇଛି ଏବଂ ଏଥିରେ ପୁରୁଣା ଅନୁଭବୀ ଲୋକଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି ଏବଂ ଯୁବବର୍ଗକୁ ମଧ୍ୟ ସ୍ଥାନ ଦିଆଯାଇଛି। ଏଇଥିପାଇଁ ସ୍ଥାନ ଦିଆଯାଇଛି ଯେ ଆଗକୁ ବଡ଼ ଚ୍ୟାଲେଞ୍ଜ, ଆଗକୁ 2029 ପାଇଁ ଇଏ ଟିମ୍ ଗଠନ କରାଯାଇଛି। କାରଣ 2029 ପୂର୍ବରୁ ଅନେକ ଜାଗାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆସେମ୍ବଲି ସିଟ୍ ଗୁଡ଼ିକ ରହିଛି, ଯାହାକି ସେଠାରେ ଭାରତୀୟ ଜନତା ପାର୍ଟି ଚାହିଁଛି ପୁଣି ଥରେ ସେଠାରେ ବିଜୟ ଲାଭ କରିବା ପାଇଁ। ଯେମିତିକି ଆପଣ ଜାଣିଛନ୍ତି ଯେ ଉତ୍ତରପ୍ରଦେଶ ନିର୍ବାଚନ ରହିଛି, ପଞ୍ଜାବରେ ନିର୍ବାଚନ ରହିଛି ଏବଂ 7ଟି ଜାଗାରେ ବର୍ତ୍ତମାନ 2027-28ରେ ନିର୍ବାଚନ ରହିଛି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କେଉଁମାନେ ସ୍ଥାନ ପାଇଛନ୍ତି। ବସୁନ୍ଧରା ରାଜେ ସିନ୍ଧେ, ଆପଣ ଜାଣିଛନ୍ତି ଯେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ, ବହୁତ ଅନୁଭବୀ ଏବଂ ବସୁନ୍ଧରା ରାଜେ ସିନ୍ଧିଆ ଯିଏକି ରାଜସ୍ଥାନରେ ବହୁତ ଥର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ଜଣେ ଶୀର୍ଷ ନେତୃତ୍ୱ ବୋଲି ଗଣାଯାଆନ୍ତି ଏବଂ ତାଙ୍କୁ ସ୍ଥାନ ଦିଆଯାଇଛି ଭାଇସ୍ ପ୍ରେସିଡେଣ୍ଟ ଭାବରେ। ଏବଂ ତା ସହିତ ତୀରଥ ସିଂ ରାୱତ, ରାମମାଧବ ଆପଣ ଜାଣିଛନ୍ତି ଯେ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ଏବଂ ସିଏ ଫେରିଛନ୍ତି ଭାଇସ୍ ପ୍ରେସିଡେଣ୍ଟ ପଦବୀକୁ। ଏବଂ ବୈଜୟନ୍ତ ପଣ୍ଡା ଯିଏକି ୟା ପୂର୍ବରୁ ଦୁଇ ଦୁଇ ଥର ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ରହିଥିଲେ ଏବଂ ତାଙ୍କର ନେତୃତ୍ୱ ଏବଂ ତାଙ୍କର ରଣନୀତି ଯୋଗୁଁ ଅନେକ ଜାଗାରେ ଭାରତ ଯେଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଥିଲା, ଦିଲ୍ଲୀ ଭଳି ପ୍ରଦେଶରେ ମଧ୍ୟ ବିଜୟ ଲାଭ ଦିଲ୍ଲୀ ହୋଇଥିଲା ଏବଂ ଆସାମ କଥା କୁହନ୍ତୁ, ମଣିପୁର କଥା କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ତାଙ୍କର ଯେଉଁ ଅବଦାନ ରହିଛି ତାଙ୍କୁ ନେଇକି ପୁଣି ଥରେ ପାର୍ଟି ବିଚାର କରିଛି ବା ତାଙ୍କୁ ପୁଣି ଥରେ ଭାଇସ୍ ପ୍ରେସିଡେଣ୍ଟ କରାଯାଇଛି। ରେଖା ବର୍ମା, ଡି ପୁରନ୍ଦେଶ୍ୱରୀ ଏବଂ ସେଇଭଳି ଡାକ୍ତର ଭାରତୀ, ପ୍ରବୀଣ ପାୱାର, ମନପ୍ରୀତ ସିଂ, ଏଭଳି ପ୍ରଫେସର ତାରିଖ ମନସୁର, ଡାକ୍ତର ମଧୁଚନ୍ଦ୍ର କର, ଏଭଳି 13 ଜଣ ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ହୋଇଛନ୍ତି। ଏବଂ ଜାତୀୟ ସାଧାରଣ ସମ୍ପାଦକ ସଂଗଠନର ବିଏଲ୍ ସନ୍ତୋଷ ସେ ଜାଗାରେ ରହିଛନ୍ତି ବା ସେ ଜାଗାରେ ପୁଣି ଥରେ ସେ ଆସିଛନ୍ତି। ଏବଂ ସେଭଳି ଜାତୀୟ ଯୁଗ୍ମ ସାଧାରଣ ସମ୍ପାଦକ ସଂଗଠନର ଆପଣ ଜାଣିଛନ୍ତି ଶିବପ୍ରକାଶ ଏବଂ ସୌଦାନ ସିଂଙ୍କୁ ରଖାଯାଇଛି। ଜାତୀୟ ସାଧାରଣ ସମ୍ପାଦକ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ଆପଣ ଜାଣିଛନ୍ତି ବିନୋଦ ତାୱଡ଼େ, ପୁଣି ଥରେ ବିନୋଦ ତାୱଡ଼େଙ୍କୁ ପାର୍ଟି ତାଙ୍କ ନାଁକୁ ଚୟନ କରିଛି। ଏବଂ ସୁନୀଲ ବଂଶଲ, ତାଙ୍କର ରଣନୀତି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା, ବଙ୍ଗାଲ ଭଳି ରାଜ୍ୟରେ ତାଙ୍କର ମଧ୍ୟ ଆମେ ଦେଖିଛନ୍ତି ତାଙ୍କର ରଣନୀତି, ସେ ଜଣେ ରଣନୀତିକାର ଭାବରେ ସେ ମଧ୍ୟ ପରିଚିତ, ତାଙ୍କୁ ସ୍ଥାନ ମିଳିଛି। ବିପ୍ଳବ କୁମାର ଦେବ, ଆପଣ ଜାଣିଛନ୍ତି ବିପ୍ଳବ କୁମାର ଦେବ ଓଡ଼ିଶା ରାଜନୀତିରେ ବା ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେଲା 2024ରେ, ସେତେବେଳେ ବିପ୍ଳବ ଦେବଙ୍କର ଅବଦାନ କ'ଣ ରହିଥିଲା, ତାଙ୍କର ସାଂଗଠନିକ ଦକ୍ଷତା ରହିଛି ଏବଂ କିଭଳି ଭାବେ ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଗୋଟେ ପ୍ରକାର ଯେଉଁ ପ୍ରେରଣା ଦିଅନ୍ତି ସେ ତାଙ୍କୁ ଜାତୀୟ ସ୍ତରକୁ ଅଣାଯାଇଛି, ଅର୍ଥାତ୍ ଜେନେରାଲ ସେକ୍ରେଟାରୀ ଭାବରେ ତାଙ୍କୁ ପଦ ମିଳିଛି। ସେଭଳି ସ୍ମୃତି ଇରାନୀ, ଆପଣ ଜାଣିଛନ୍ତି ଫାୟାର ବ୍ରାଣ୍ଡ ଲିଡର ହେଉଛନ୍ତି ସ୍ମୃତି ଇରାନୀ। ଯେହେତୁ ଗତଥର ସେ ଲୋକସଭା ନିର୍ବାଚନରେ ହାରି ଯାଇଥିଲେ, ପୁଣି ଥରେ ସଂଗଠନକୁ ଫେରିଛନ୍ତି ସ୍ମୃତି ଇରାନୀ। ଏବଂ ସ୍ମୃତି ଇରାନୀ ପୂର୍ବତନ ମନ୍ତ୍ରୀ ମଧ୍ୟ, ଅଭିଜ୍ଞ ମଧ୍ୟ ଏବଂ ମହିଳା, ଏବଂ ତାଙ୍କୁ ପୁଣି ଥରେ ସ୍ଥାନ ମିଳିଛି। ଡାକ୍ତର ସତୀଶ ପୁନିଆ, ଗଜେନ୍ଦ୍ର ପଟେଲ, ହରିଶ ଦ୍ୱିବେଦୀ, ସଞ୍ଜୟ ଭାଟିଆ, ଏମାନଙ୍କୁ ପୁଣି ଥରେ ସ୍ଥାନ ମିଳିଛି। ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଚିଠା ବର୍ତ୍ତମାନ ଆସିଛି, ସେଥିରେ ଗୋଟେ ପ୍ରକାର ଅଭିଜ୍ଞମାନଙ୍କୁ, ମହିଳାମାନଙ୍କୁ, ଦକ୍ଷତା ଥିବା ରଣନୀତି ଯେଉଁମାନେ ବୁଝନ୍ତି ବା ଗ୍ରାଉଣ୍ଡରେ ଯେଉଁମାନଙ୍କର ସେ ରଣନୀତିକୁ ନେଇକି ସେମାନେ ଅନେକ ବାର ଚର୍ଚ୍ଚାରେ ଆସିଛନ୍ତି, ସେଇମାନଙ୍କୁ ସ୍ଥାନ ମିଳିଛି। ଏବଂ ଗୋଟେ ପ୍ରକାର 2029କୁ ଲକ୍ଷ୍ୟ ରଖିକି ଏଭଳି କରାଯାଇଛି। ଏବଂ ଅନ୍ୟ ଅନ୍ୟ ଯେଉଁ ନିଯୁକ୍ତି ଗୁଡ଼ିକ ରହିଛି, ଜାତୀୟ କୋଷାଧ୍ୟକ୍ଷ ଭାବରେ ପୀୟୁଷ ଗୋଏଲ, ପୁଣି ଥରେ ପୀୟୁଷ ଗୋଏଲକୁ ଜାତୀୟ କୋଷାଧ୍ୟକ୍ଷ ଭାବରେ ବର୍ତ୍ତମାନ ମନୋନୀତ କରାଯାଇଛି। ଜାତୀୟ ଯୁଗ୍ମ କୋଷାଧ୍ୟକ୍ଷ ରାଜେଶ ମଙ୍ଗଲ। ସେଭଳି ବିଭିନ୍ନ ମୋର୍ଚ୍ଚାର ଅଧ୍ୟକ୍ଷମାନଙ୍କର ମଧ୍ୟ ନିଯୁକ୍ତି ହେଇଛି। ଯୁବ ମୋର୍ଚ୍ଚାର ଡାକ୍ତର ହେମାଙ୍ଗ ଯୋଶୀ, ମହିଳା ମୋର୍ଚ୍ଚାର ରୂପକୁମାରୀ ଚୌଧୁରୀ, ଓବିସି ମୋର୍ଚ୍ଚାର ଅମରପାଲ ମୌର୍ଯ୍ୟ, କିଷାନ ମୋର୍ଚ୍ଚାର ବଂଶୀଲାଲ ଗୁଜ୍ଜର, ସେଭଳି ଏସ୍ସି ମୋର୍ଚ୍ଚାର ଶିବେଶ କୁମାର ରାମ, ଏସ୍ଟି ମୋର୍ଚ୍ଚାର ଡାକ୍ତର ମନ୍ନାଲାଲ ରାୱତ ଏବଂ ଅଳ୍ପସଂଖ୍ୟକ ମୋର୍ଚ୍ଚାର କୁଁୱର ବାସିତ ଅଲ୍ଲୀ ଏମାନେ ସ୍ଥାନ ପାଇଛନ୍ତି। ମିଡିଆ କନଭେନର ଭାବେ ଅନିଲ ବାଲୁନି ସେ ଜାଗା ବଜାୟ ରଖିଛନ୍ତି। ୟା ପୂର୍ବରୁ ଆପଣ ଦେଖିଥିଲେ, ଅନିଲ ବାଲୁନି ମିଡିଆ କନଭେନର ଭାବରେ ପୂର୍ବରୁ ମଧ୍ୟ ସେ ଜାଗାରେ ରହିଥିଲେ ଏବଂ ପୁଣି ଥରେ ତାଙ୍କୁ ସେଇ ଜାଗାରେ ରଖାଯାଇଛି। ଏବଂ ଏଇଭଳି ଭାବରେ ସୋସିଆଲ ମିଡିଆ କନଭେନର ଭାବରେ ଦୀପକ ମାସ୍କେ ତାଙ୍କୁ ମଧ୍ୟ ସ୍ଥାନ ମିଳିଛି। ଏବଂ ଅର୍ଥାତ୍ ଏଭଳି ଏକ ଭାବରେ ବର୍ତ୍ତମାନ ଚୟନ କରାଯାଇଛି ଯେଉଁମାନଙ୍କର ଗ୍ରାଉଣ୍ଡରେ ଦକ୍ଷତା ରହିଛି, ଯୁବକମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି ଏବଂ ତା ସହିତ ଯେଉଁମାନଙ୍କର ୟା ପୂର୍ବରୁ ଅଭିଜ୍ଞତା ରହିଛି, ସଂଗଠନର ଦାୟିତ୍ୱ ନେଇଛନ୍ତି, ଅନେକ ଇଲେକ୍ସନର ଦାୟିତ୍ୱ ନେଇଛନ୍ତି, ଯେଉଁମାନଙ୍କୁ ପୁଣି ଥରେ ପାର୍ଟି ଚୟନ କରିଛି। ଅର୍ଥାତ୍ କୋଉଠି ନା କୋଉଠି 2029 ଇଲେକ୍ସନ ପାଇଁ ଏ ଯେଉଁ
ଶିବାନନ୍ଦ, ପ୍ରକୃତରେ କେଉଁ ବଡ଼ ରଣନୀତି କାମ କରୁଛି? ବଡ଼ ଅଦଳ ବଦଳ ଯେତେବେଳେ କରାଯାଇଛି, ନୂଆ ଟିମ୍ ଗଠନ କରାଯାଇଛି, ବିଶେଷ ଭାବରେ କେଉଁ ପୁରୁଖାଙ୍କୁ ଏଥିରୁ ବାଦ ଦିଆଯାଇଛି କି? ପୁରୁଣା ଯେଉଁମାନେ ଦାୟିତ୍ୱ ଥିଲେ ତାଙ୍କ ଭିତରୁ କାହାକୁ ବାଦ ଦିଆଯାଇଛି କି?
ଦେଖନ୍ତୁ, ଅନେକଙ୍କୁ ବାଦ ଦିଆଯାଇଛି, ସେଥିପାଇଁ ତ ନୂଆ ଚେହେରାକୁ ଅଣାଯାଇଛି। ବିପ୍ଳବ ଦେବ ଦେଖନ୍ତୁ, ଜଣେ ଯୁବ ଚେହେରା, ତାଙ୍କୁ ଅଣାଯାଇଛି। ବସୁନ୍ଧରା ରାଜେ ସିନ୍ଧିଆ, ତାଙ୍କୁ ଅଣାଯାଇଛି। ସ୍ମୃତି ଇରାନୀକୁ ଅଣାଯାଇଛି। ଏବଂ ଯେଉଁମାନଙ୍କୁ ଅଣାଯାଇଛି ସେମାନେ ୟା ପୂର୍ବରୁ ନିଜକୁ ପ୍ରୁଭ୍ କରିଛନ୍ତି ପାର୍ଟିରେ, ଗ୍ରାଉଣ୍ଡରେ ସେମାନେ ୟା ପୂର୍ବରୁ ସଂଗଠନରେ କିଭଳି ଭାବେ ସେମାନେ ସଫଳ ହୋଇଛନ୍ତି ଏବଂ ସରକାରରେ ରହିକି ମଧ୍ୟ ସେମାନେ ସଫଳ ହୋଇଛନ୍ତି। ସେଥିପାଇଁ 2029କୁ ଆଖି ଆଗରେ ରଖିକି ଇଏ ରୂପରେଖ ତିଆରି କରାଯାଇଛି ଏବଂ ପୁରୁଣା ଚେହେରାକୁ ହଟାଯାଇଛି। ହୁଏତ ସେମାନଙ୍କୁ ସରକାରକୁ ନିଆଯାଇପାରେ ଏବଂ ସରକାର ଯେଉଁମାନେ ଅଛନ୍ତି ତାଙ୍କୁ ସଂଗଠନକୁ ଆଣିବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ସ୍ମୃତି ଇରାନୀ ୟା ପୂର୍ବରୁ ସରକାରରେ ଥିଲେ ଏବଂ ଯଦିଓ ଗତ ଥର ସେ ନିର୍ବାଚନ ହାରିଯାଇଥିଲେ, କିନ୍ତୁ ପୁଣି ଥରେ ତାଙ୍କୁ ଦେଖନ୍ତୁ ବର୍ତ୍ତମାନ ତାଙ୍କୁ ପାର୍ଟିରେ ବା ସଂଗଠନକୁ ଅଣାଯାଇଛି। ସଂଗଠନ ଚାହିଁଛି ଯେ ସ୍ମୃତି ଇରାନୀ ଆସିଲେ ସଂଗଠନରେ ଭଲ ପ୍ରଦର୍ଶନ କରିପାରିବେ। ଉତ୍ତରପ୍ରଦେଶରେ ତାଙ୍କର ଯେଉଁ ଦବଦବା ଥିଲା ଏବଂ ସେ ରାହୁଲ ଗାନ୍ଧୀ ଭଳି ଲିଡରକୁ ମଧ୍ୟ ହରାଇଥିଲେ ଏବଂ ନିଶ୍ଚିତ ଭାବରେ ସେ ସଂଗଠନକୁ ଆସିଲେ ଉତ୍ତରପ୍ରଦେଶ ଇଲେକ୍ସନ ଆଗକୁ ରହିଛି ବା 2027ରେ ନିର୍ବାଚନ ରହିଛି ଏବଂ ତାକୁ ନେଇ କିଭଳି ଭାବେ ରଣନୀତି କରାଯାଇଛି ବା ସ୍ମୃତି ଇରାନୀଙ୍କର ଯେଉଁ ଷ୍ଟ୍ରାଟେଜି, ଯେଉଁ ରଣନୀତି ନିଶ୍ଚିତ ଭାବେ ଉତ୍ତରପ୍ରଦେଶରେ ବିଶେଷ ଭାବେ କାର୍ଯ୍ୟରେ ଲାଗିବ। ଏବଂ ସେଇଭଳି ଭାବେ ବିପ୍ଳବ କୁମାର କଥା କୁହନ୍ତୁ ବା ଯେଉଁ ନୂଆ ଚେହେରା କଥା, ବସୁନ୍ଧରା ରାଜେ କଥା କୁହନ୍ତୁ, ଯେଭଳି ଭାବେ ରାଜସ୍ଥାନରେ ସେ ମଧ୍ୟ ଜଣେ ଶୀର୍ଷ ନେତୃତ୍ୱରେ ଗଣାଯାଆନ୍ତି, କାରଣ ବସୁନ୍ଧରା ରାଜେ ସିନ୍ଧିଆ ୟା ପୂର୍ବରୁ ଅନେକ ବାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ଯାହାକି ଭାରତୀୟ ଜନତା ପାର୍ଟିରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ସେ ମଧ୍ୟ ସେ ନେତୃତ୍ୱ ନେଇ ଆସୁଥିଲେ ରାଜସ୍ଥାନରେ, ବର୍ତ୍ତମାନ ତାଙ୍କୁ ଅଣାଯାଇଛି। ଏବଂ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡା ଦିଲ୍ଲୀ ଭଳି ପ୍ରଦେଶ ଯେଉଁଠିକି 26-27 ବର୍ଷ ଧରିକି ଏଠାରେ ଭାରତୀୟ ଜନତା ପାର୍ଟି ଆସିପାରୁନଥିଲା, ଏଠାରେ କିଭଳି ଭାବେ ଭାରତୀୟ ଜନତା ପାର୍ଟି ଆସିପାରିଲା, ତାଙ୍କର ରଣନୀତି କାମ କଲା ଏବଂ ତାଙ୍କର ଯେଉଁ ଷ୍ଟ୍ରାଟେଜି ରହିଥିଲା ଆସାମରେ ସଫଳତାର ସହିତ ସେଠାରେ ମଧ୍ୟ ବିଜୟ ଲାଭ କଲା ଭାରତୀୟ ଜନତା ପାର୍ଟି। ଏବଂ ତା ସହିତ ମଣିପୁରରେ ଆପଣ ଯେତେବେଳେ ଦାୟିତ୍ୱରେ ଥିଲେ, ଆପଣ ଜାଣିଛନ୍ତି ବୈଜୟନ୍ତ ପଣ୍ଡା, ସେତେବେଳେ ମଧ୍ୟ ସେଠାରେ ସଫଳତାର ସହିତ ସେଠାରେ ମଧ୍ୟ ସରକାର ଆସିଥିଲା। ଅନେକ ବାର ଅନେକ ପ୍ରଦେଶରେ ତାଙ୍କ ରଣନୀତି କାର୍ଯ୍ୟ କରିଛି, ଓଡ଼ିଶା ଭଳି ପ୍ରଦେଶରେ ମଧ୍ୟ। ଏମିତିକି ବର୍ତ୍ତମାନ ଦେଖନ୍ତୁ,
ଶିବାନନ୍ଦ, ଯେହେତୁ ନୂତନ ଦାୟିତ୍ୱ ବଣ୍ଟନ କରାଯାଇଛି, ଆଞ୍ଚଳିକ ସନ୍ତୁଳନ, ଜାତି କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଯୁବବର୍ଗଙ୍କ କଥା କୁହନ୍ତୁ, ଏସବୁ ଉପରେ କେତେ ଗୁରୁତ୍ୱ ଦିଆଯାଇଛି ଇଏ ନିତିନ ନବୀନଙ୍କ ନୂଆ ଟିମ୍ରେ?
ନିଶ୍ଚୟ ଭାବେ ଦେଖନ୍ତୁ, ମହିଳାମାନଙ୍କୁ ସ୍ଥାନ ଦିଆଯାଇଛି, ଯୁବକମାନଙ୍କୁ ସ୍ଥାନ ଦିଆଯାଇଛି, ଅଭିଜ୍ଞମାନଙ୍କୁ ସ୍ଥାନ ଦିଆଯାଇଛି, ଗୋଟେ ମିଶ୍ରଣ ଆପଣ ଦେଖିପାରୁଥିବେ। ଏ ଚିଠା ଯଦି ଦେଖୁଥିବେ, ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଏକ ପ୍ରକାର ପାରିବା ପଣିଆ ତାଙ୍କ ପାଖରେ ଅଛି। ୟା ପୂର୍ବରୁ ସେମାନେ ନିଜକୁ ପ୍ରୁଭ୍ କରିଛନ୍ତି, ଯେଉଁ ପ୍ରଦେଶରେ ଯେଉଁ ଦାୟିତ୍ୱ ତାଙ୍କୁ ସବୁ ଦିଆଯାଇଛି ସଫଳତାର ସହିତ ସେମାନେ କରିଛନ୍ତି। ଏବଂ ନୂଆ ଚେହେରାଙ୍କୁ ଏଇଥିପାଇଁ ଦିଆଯାଇଛି ଯେ ଯେହେତୁ ବର୍ତ୍ତମାନ ଯିଏକି ନିତିନ ନବୀନ ସେ ଜଣେ ଯୁବକ ଏବଂ ତାଙ୍କ ଟିମ୍ରେ ଯୁବକଙ୍କର ଆବଶ୍ୟକତା ରହିଛି, ନୂଆ ନେତୃତ୍ୱ, ନୂଆ ଯୁବକ ଟିମ୍ ଗୋଟେ ଗଠନ କରିବାକୁ ପ୍ରୟାସ କରାଯାଇଛି। ବିପ୍ଳବ ଦେବ ଭଳିଆ ଜଣେ ସାଂଗଠନିକ ରଣନୀତିକାରଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ନୂଆ ଟିମ୍ରେ ଯୁବକମାନଙ୍କୁ ଏଇଥିପାଇଁ ସ୍ଥାନ ଦିଆଯାଇଛି ଯେ ଆଗକୁ ଜେନଜିକୁ କିଭଳି ଆକର୍ଷଣ କରିବ ଭାରତୀୟ ଜନତା ପାର୍ଟି, କିଭଳି ଭାବେ ଭାରତୀୟ ଜନତା ପାର୍ଟି ଜେନଜିଙ୍କୁ ନେଇକି ଆଗକୁ ଗୋଟେ ନୂଆ ରଣନୀତି ପ୍ରସ୍ତୁତ କରିବ, ସେ ଦିଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅନେକ ବାର ଅଙ୍କ କଷିଛି। ଏବଂ ଏଥର ଏ ଚିଠାରୁ ହିଁ ଜଣାପଡ଼ୁଛି ଯେ 2029 ଏମିତି ଏକ ସମୟ ଯାହାକୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ପ୍ରୁଭ୍ କରିବାକୁ ନିଜକୁ ଚାହିଁଛି। ଏବଂ ଏଇ ଯେଉଁ ସାଂଗଠନିକ ସ୍ତରରେ ଯେଭଳି ଭାବେ ବଡ଼ ଧରଣର ଆଜି ଗୋଟେ ପରିବର୍ତ୍ତନ
ନିଶ୍ଚିତ ଭାବରେ ସାଂଗଠନିକ ସ୍ତରରେ ଗୋଟେ ବଡ଼ ଅଦଳ ବଦଳ କରାଯାଇଛି।